ଶ୍ରୀମନ୍ଦିର ନିକଟରେ ଥିବା ତିନି ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ। ପାରମ୍ପରିକ ଭାବେ ନଡ଼ିଆ ଭାଙ୍ଗି ଭୋଇସେବକମାନେ ତିନି ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରାଥମିକ ସ୍ତରରେ ଦେବୀ ସୁଭଦ୍ରାଙ୍କ ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରଥର କଳସ ଓ ପାରାଭାଡ଼ିକୁ ପ୍ରଥମେ ଭଙ୍ଗାଯାଇଛି। ଭୋଇ ସର୍ଦ୍ଦାରଙ୍କ ସୂଚନା ମୁତାବକ 9 ଜଣ ଭୋଇ ସେବକମାନେ ରଥ ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥିଲେ। 10 ଦିନ ମଧ୍ୟରେ ତିନି ରଥର ଭଙ୍ଗା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ତିନି ରଥର ଭଙ୍ଗାଯାଇଥିବା କାଠଗୁଡ଼ିକୁ ମହାପ୍ରସାଦ ଜାଳେଣୀ ଭାବରେ ବ୍ୟବହାର କରାଯିବ ଏବଂ ରଥଗୁଡ଼ିକର କଣ ଗୁଜ ଓ ଛକକୁ ସଂରକ୍ଷଣ କରି ରଖାଯିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।